Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ଏବଂ OPSC SO ପାଇଁ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ଏବଂ OPSC SO ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ କମ୍ପ୍ୟୁଟର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The computer programs stored in a ROM are called. ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ରମ୍ରେ ଷ୍ଟୋର୍ ହୋଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାର୍ମୱେୟାର। ତ ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ରମ୍ରେ ଷ୍ଟୋର୍ ହୋଇଥାଏ, ତାକୁ ଫାର୍ମୱେୟାର କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The file responsible for starting MS Excel is. MS Excel start କରିବା ପାଇଁ କେଉଁ ଫାଇଲ୍ ରେସ୍ପନ୍ସିବଲ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି excel.exe। MS Excel start କରିବା ପାଇଁ excel.exe file responsible ହେଇଥାଏ। Next, icons are dash commands. Icon ଗୁଡ଼ିକ କେଉଁ କମାଣ୍ଡ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିକ୍ଚର। ଆଇକନ୍ ଗୁଡ଼ିକ ହେଉଛି picture command. Next, which one of the following is an MS-DOS external command? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ MS-DOS external command? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମାଟ୍। ଫର୍ମାଟ୍ ହେଉଛି ଗୋଟିଏ MS-DOS external command. Next, an address consists of. Address କାହାକୁ ନେଇ ଗଠିତ ହୋଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ଯେଉଁ ରହିଛି an offset, a base register, an index register. ତ ଆଡ୍ରେସ୍ ଏ ତିନୋଟି ସମସ୍ତଙ୍କୁ ନେଇ ଗଠିତ ହୋଇଛି, ସେଥିପାଇଁ ଆନ୍ସର୍ ହେଉଛି all of the above. Next, in C language the formatting character should be preceded by the symbol. C ଲାଙ୍ଗୁଏଜରେ formatting character ପୂର୍ବରୁ କେଉଁ ସିମ୍ବଲ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପରସେଣ୍ଟେଜ୍। ସି ଲାଙ୍ଗୁଏଜରେ ଫର୍ମାଟିଂ କ୍ୟାରେକ୍ଟର ପୂର୍ବରୁ ପରସେଣ୍ଟେଜ୍ ସିମ୍ବଲ ରହିଥାଏ। Next, a bit refers to. Bit କାହାକୁ ସୂଚିତ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଇନାରୀ ଡିଜିଟ୍। ବିଟ୍ ବାଇନାରୀ ଡିଜିଟ୍କୁ ସୂଚିତ କରୁଛି। Next, allows users to access accounts and pay bills. ତ କିଏ ୟୁଜର୍ସକୁ ଏଲାଉ କରିଥାଏ ଆକାଉଣ୍ଟ ଏବଂ ପେ ବିଲ୍କୁ ଆକ୍ସେସ୍ କରିବା ପାଇଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇ କମର୍ସ। ଇ କମର୍ସ ୟୁଜର୍ସକୁ ଏଲାଉ କରିଥାଏ ଆକାଉଣ୍ଟ ଏବଂ ପେ ବିଲ୍କୁ ଆକ୍ସେସ୍ କରିବା ପାଇଁ। Next, which one of the following is an optical disc? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅପ୍ଟିକାଲ ଡିସ୍କ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ମ ଡିସ୍କ। ୱାର୍ମ ଡିସ୍କ ହେଉଛି ଗୋଟିଏ optical disc. Next, the term API refers to. APIର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପ୍ଲିକେସନ୍ ପ୍ରୋଗ୍ରାମ ଇଣ୍ଟରଫେସ୍। APIର ଫୁଲ୍ ଫର୍ମ ହେଉଛି application program interface. Next, the rate at which scanning is repeated in a CRT is called. ଯେଉଁ ରେଟ୍ରେ ସ୍କାନିଂଟା ଗୋଟିଏ CRTରେ ରିପିଟ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଫ୍ରେଶ୍ ରେଟ୍। ତ ଯେଉଁ ରେଟ୍ରେ ସ୍କାନିଂଟା ଗୋଟିଏ CRTରେ ରିପିଟ୍ ହେଇଥାଏ, ତାକୁ ରିଫ୍ରେଶ୍ ରେଟ୍ କୁହାଯାଏ। Next, the symbols used in an assembly language are. Assembly ଲାଙ୍ଗୁଏଜରେ କେଉଁ ସିମ୍ବଲ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିନମୋନିକ୍ସ। ଆସେମ୍ବଲି ଲାଙ୍ଗୁଏଜରେ ମିନମୋନିକ୍ସ ସିମ୍ବଲ ୟୁଜ୍ ହେଇଥାଏ। Next, where are programs and data to be used by the computer available? Computer available ଦ୍ୱାରା ପ୍ରୋଗ୍ରାମ ଏବଂ ଡାଟା କେଉଁଠାରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟୋରେଜ୍। ତ କମ୍ପ୍ୟୁଟର ଆଭେଲେବୁଲ୍ ଦ୍ୱାରା ପ୍ରୋଗ୍ରାମ ଏବଂ ଡାଟା ଷ୍ଟୋରେଜରେ ୟୁଜ୍ ହେଇଥାଏ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the following is not a hardware? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ହାର୍ଡ଼ୱେୟାର ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଜାଭା। ଜାଭା ହେଉଛି ଗୋଟିଏ ସଫ୍ଟୱେୟାର। ତ ଯେଉଁ ରହିଛି ପ୍ରୋସେସର ଚିପ୍, ପ୍ରିଣ୍ଟର, ମାଉସ୍, ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ହାର୍ଡ଼ୱେୟାର, କିନ୍ତୁ ଜାଭାଟା ହାର୍ଡ଼ୱେୟାର ନୁହେଁ, ଜାଭା ହେଉଛି ଗୋଟିଏ software. Next, which one of the following is a system software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସିଷ୍ଟମ୍ ସଫ୍ଟୱେୟାର? ଏହାର ସଠିକ୍ ଆନ୍ସରଟି ହେଉଛି କମ୍ପାଇଲର୍ସ। କମ୍ପାଇଲର୍ସ ହେଉଛି ଗୋଟିଏ system software. Next, the fifth generation computers do not have? Fifth generation କମ୍ପ୍ୟୁଟରରେ କ'ଣ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି vacuum tubes. Vacuum tube first generation computer use ହେଉଥିଲା। ଯେଉଁ ରହିଛି speech recognition, artificial intelligence, very large scale integration, ତ ଏ ତିନୋଟି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ରହିଛି, କିନ୍ତୁ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ନାହିଁ। ଭ୍ୟାକ୍ୟୁମ୍ ଟ୍ୟୁବ୍ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା। Next, where does a computer add, compare and shuffle data? ତ କେଉଁଠାରେ ଗୋଟିଏ କମ୍ପ୍ୟୁଟର ଡାଟାକୁ ଏଡ୍, କମ୍ପେୟାର ଏବଂ ସଫଲ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି CPU chip. CPU chip ଠାରେ ଗୋଟିଏ କମ୍ପ୍ୟୁଟର ଡାଟାକୁ ଏଡ୍, କମ୍ପେୟାର ଏବଂ ସଫଲ କରିଥାଏ। Next, the letter G used in 2G spectrum stands for? 2G ସ୍ପେକ୍ଟ୍ରମରେ zero ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଜେନେରେସନ୍। 2G ସ୍ପେକ୍ଟ୍ରମରେ ଜିରୋ ମାନେ ହେଉଛି generation. Next, PDA stands for? PDAର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ। PDAର ଫୁଲ୍ ଫର୍ମ ହେଉଛି personal digital assistant. Next, the device that connects computer output for transmission over telephone lines is called? Telephone line ଗୁଡ଼ିକରେ ଟ୍ରାନ୍ସମିଶନ ପାଇଁ କମ୍ପ୍ୟୁଟର ଆଉଟପୁଟ୍ ସହିତ ଯେଉଁ ଡିଭାଇସ୍ କନେକ୍ଟ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମଡେମ୍। ତ ଟେଲିଫୋନ୍ ଲାଇନ୍ ଗୁଡ଼ିକରେ ଟ୍ରାନ୍ସମିଶନ ପାଇଁ କମ୍ପ୍ୟୁଟର ଆଉଟପୁଟ୍ ସହିତ ଯେଉଁ ଡିଭାଇସ୍ କନେକ୍ଟ ହେଇଥାଏ, ତାକୁ ମଡେମ୍ କୁହାଯାଏ। Next, what is m commerce? M commerce କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ମୋବାଇଲ କମର୍ସ। ଏମ୍ କମର୍ସ ମାନେ ହେଉଛି mobile commerce. Next, DOS is a? ଡସ୍ର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ଡସ୍ର ଫୁଲ୍ ଫର୍ମ ହେଉଛି disk operating system. Next, 1 byte is equal to? 1 byte equal to କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 8 bits. 1 byte equal to 8 bits. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the process of defining tables? Table defining କରିବାର ପ୍ରୋସେସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡେକ୍ସ ଡିଫିନେସନ୍। ତ ଟେବୁଲ୍ ଡିଫାଇନିଂ କରିବାର ପ୍ରୋସେସକୁ ଇଣ୍ଡେକ୍ସ ଡିଫିନେସନ୍ କୁହାଯାଏ। Next, which of the following is an example of a database manager? ନିମ୍ନଲିଖିତ ମଧ୍ୟରୁ ଡାଟାବେସ୍ ମ୍ୟାନେଜର ଏକ୍ଜାମ୍ପଲ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଅର୍ଗାନାଇଜର। ଅର୍ଗାନାଇଜର ହେଉଛି ଡାଟାବେସ୍ ମ୍ୟାନେଜରର ଗୋଟିଏ example. Next, virus in a computer is a? ତ କମ୍ପ୍ୟୁଟରରେ ଭାଇରସର କାମ କ'ଣ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ।
ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।